ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କର ପରଲୋକ ଘଟିଛି। କୋଲକାତାର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କୋଭିଡରେ ଆକ୍ରାନ୍ତ ହେବା ପରେ ଗୁରୁତର ହେବାରୁ ଇକ୍ମୋ ଚିକିତ୍ସା ପାଇଁ ଜୁନ୍ 8 ତାରିଖରେ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ କୋଲକାତାକୁ ନିଆଯାଇଥିଲା। ଆପଣ ଯେମିତିକି ଦୁଃଖଦ ଖବର ଦେଖିପାରୁଛନ୍ତି, ତେବେ ଏୟାରଲିଫ୍ଟ କରି କୋଲକାତାର ଏକ ସ୍ୱତନ୍ତ୍ର ହସ୍ପିଟାଲକୁ ନିଆଯାଇଥିଲା ଦେବାଶିଷ ପାଣିଗ୍ରାହୀଙ୍କୁ ଅଧିକ ଚିକିତ୍ସା ନିମନ୍ତେ। କିନ୍ତୁ ସେଠି ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟରେ ଦ୍ରୁତ ଅବନତି ମଧ୍ୟ ଘଟିଛି ଏବଂ ତା ପରବର୍ତ୍ତୀ ସମୟରେ ଦୁଃଖଦ ଖବର ଆସି ପହଞ୍ଚିଛି। ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କର ମୃତ୍ୟୁ ଖବର ଆସିଛି। କୋଲକାତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି ଏବଂ କୋଭିଡ ଆକ୍ରାନ୍ତ ହୋଇ ଗୁରୁତର ହେବାରୁ ତାଙ୍କୁ କୋଲକାତା ନିଆଯାଇଥିଲା ଏବଂ କୋଲକାତାର ହସ୍ପିଟାଲରେ ଚିକିତ୍ସା ଚାଲିଥିଲା। ଇକ୍ମୋ ଚିକିତ୍ସା ପାଇଁ ଜୁନ୍ 8 ତାରିଖରେ ଏୟାର ଆମ୍ବୁଲାନ୍ସରେ କୋଲକାତା ଯାଇଥିଲେ ଦେବାଶିଷ ପାଣିଗ୍ରାହୀ। ଅଧିକ ଏ ସମ୍ପର୍କରେ ଆମ ସହିତ ଆଲୋଚନା ପାଇଁ ଆମ ସହିତ କଳିଙ୍ଗ ଟିଭି ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଆପଣଙ୍କୁ ଅତ୍ୟନ୍ତ ଦୁଃଖଦ ଖବର କହିପାରିବା ଯେ ଦେବାଶିଷ ପାଣିଗ୍ରାହୀଙ୍କର ଦେହାନ୍ତ ହୋଇଛି।
ଦୁଃଖଦ ଖବର, ଜଣେ ଆଇପିଏସ୍, ରାଜ୍ୟ ସରକାରଙ୍କ ଯୋଉ ପୋଲିସ ବିଭାଗର ଜଣେ ବରିଷ୍ଠ ଅଫିସର, ଜଣେ ଯାହାଙ୍କର ନାଁ ଥିଲା ବହୁତ ଅନେଷ୍ଟ ଅଫିସର, ସେ ଜଣେ ବହୁତ ଭଲ ରାଇଟର ବି। ଏବେ ତାଙ୍କର ଗୋଟେ ପୋଏମ ବି ଗୋଟେ ବୁକ୍ ଗୋଟେ ପବ୍ଲିଶ ହେଇଥିଲା। ଜଣେ ସୁଲେଖକ ଆଉ ଅଫିସର ହିସାବରେ ତାଙ୍କର ବହୁତ ନାଁ ଥିଲା। ଆଉ ତାଙ୍କ ମୃତ୍ୟୁ ସମସ୍ତଙ୍କୁ ମର୍ମାହତ କରିଛି ଡେଫିନେଟଲି। ଆଉ ଦେବାଶିଷ ପାଣିଗ୍ରାହୀ 1991 ବ୍ୟାଚର ଆଇପିଏସ୍ ଅଫିସର। ଆଉ ସେ ତାଙ୍କ ରେୟାର ଡିଷ୍ଟିଂସନ ଅଛି, ଆପଣ ଜାଣିଛନ୍ତି ଯୋଉ ସବୁ କ୍ରୁସିଆଲ ଜିଲ୍ଲା ମାନଙ୍କର ସେ ଏସପି ଭାବେ ବି କାର୍ଯ୍ୟ କରିଛନ୍ତି ଦେବାଶିଷ ପାଣିଗ୍ରାହୀ। ଯେମିତି ଭୁବନେଶ୍ୱର ଏସପି ଥିଲେ, ଗଞ୍ଜାମର ଏସପି ଥିଲେ, ଆପଣ କଟକର ଏସପି ଥିଲେ, ପୁରୀର ଏସପି ଥିଲେ। ତେଣୁ ଆପଣ ଦେଖନ୍ତୁ, ବହୁତ ରେୟାର ଅଫିସର ଥିବେ ଯୋଉମାନେ କି ଭୁବନେଶ୍ୱର, ପୁରୀ, ଗଞ୍ଜାମ, କଟକ ଏଭଳିଆ କେଉଁଝରର ବି ଏସପି ଥିଲେ। ତେଣୁ ସବୁ ଡିଷ୍ଟ୍ରିକ୍ଟ, ଏଇ ଯୋଉ କ୍ରିଟିକାଲ ଡିଷ୍ଟ୍ରିକ୍ଟ ମାନଙ୍କ ଏସପି ଥିଲେ। ତାପରେ ସେ ଏବେ ଭିଜିଲାନ୍ସ ଡାଇରେକ୍ଟର ଭାବେ ଲାଷ୍ଟ 3 ବର୍ଷ ହବ କାର୍ଯ୍ୟ କରୁଥିଲେ। ଆଉ ତାଙ୍କ ଟେନ୍ୟୁରରେ ବହୁତ ଗୁଡେ ନୂଆ ଇନିସିଏଟିଭ ବି ନିଆଯାଇଥିଲା। ତେଣୁ ଏଭଳିଆ ଜଣେ ଦକ୍ଷ ଅଫିସର, ତାଙ୍କର ହଠାତ୍ ଏଭଳିଆ କୋଭିଡରେ ଦେହାନ୍ତ ହେଇଯିବା ସମସ୍ତଙ୍କୁ ମର୍ମାହତ କରିଛି। ଆଉ ସେ 1991ର ବ୍ୟାଚର ଅଫିସର, ତାଙ୍କର ଆହୁରି ଥିଲା, ଆହୁରି ଚାକିରି ଆହୁରି 4 ବର୍ଷ ଆହୁରି ଥିଲା ତାଙ୍କର। ତେଣୁ ରାଧେଶ୍ୟାମ, ଏଇ ଯୋଉ ଖବର ଆସିଛି, ପୁରା ଓଡ଼ିଶା ସରକାରଙ୍କ ମହଲରେ ସବୁ ତାଙ୍କର ଯୋଉମାନେ ପ୍ରଶଂସକ ଥିଲେ, ତାଙ୍କର ଯୋଉମାନେ ତାଙ୍କୁ ଜାଣିଥିଲେ, ଲେଖକ ମାନଙ୍କ ମଧ୍ୟରେ ସେ ଜଣେ ଓଡ଼ିଆ ଭାଷାରେ ଜଣେ ଅତ୍ୟନ୍ତ ସେ ଜଣେ ତାଙ୍କ ଜଣାଶୁଣା ଲେଖକ ବି ଥିଲେ ସେ। ତେଣୁ ରାଧେଶ୍ୟାମ ଗୋଟେ ମଲ୍ଟି ଫାସେଟେଡ ପର୍ସନାଲିଟି। ସେ ଖାଲି ପୋଲିସ ଅଫିସର ନୁହଁ, ଜଣେ ଲେଖକ ଥିଲେ, ପୋଏମ ବି ଲେଖିଛନ୍ତି, ବହି ବି ଲେଖିଛନ୍ତି ଆଉ ପିଏଚଡି ବି କରିଛନ୍ତି। ତେଣୁ ସେ ଜଣେ ତାଙ୍କ ଛାତ୍ରାବସ୍ଥାରେ ସେ ଭଲ ଡିବେଟର ବି ଥିଲେ, ସବୁବେଳେ ଟପର ବି ଥିଲେ। ଯେତେବେଳେ ସେ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀ ଯେତେବେଳେ ସେ କୋର୍ସ ପାଇଁ ସେମାନେ ଯେତେବେଳେ ସେମାନେ ସିଭିଲ ସର୍ଭିସ ପାଇଲା ପରେ ଯାଆନ୍ତି, ସେଇଠି ବି ସେ ଯୋଉ କମ୍ପିଟିସନ, ସେଇଥିରେ ବି ସେ ଫାଷ୍ଟ କରିଥିଲେ। ତେଣୁ ସେ ଜଣେ ଛାତ୍ରାବସ୍ଥାରୁ ବହୁତ ଗୋଟେ ଜଣେ ମେଧାବୀ ଛାତ୍ର ଥିଲେ। ସେ ବାଲେଶ୍ୱର, ତାଙ୍କ ନିଜ ଘର ବାଲେଶ୍ୱର ନୀଳଗିରି ଅଞ୍ଚଳର। ତାଙ୍କର ଦେହାନ୍ତ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଆଉ ତାଙ୍କୁ ଯୋଉମାନେ ଜାଣିଛନ୍ତି ସମସ୍ତଙ୍କ ପାଇଁ ଏଇଟା ଗୋଟେ ବଡ, ସମସ୍ତେ ୟାକୁ ଶୁଣିକି ବହୁତ ମର୍ମାହତ ରାଧେଶ୍ୟାମ।
ନିହାତି ବିଭିନ୍ନ ଭାଷାରେ ମଧ୍ୟ ସେ ଅନେକ ଲିଟରେଚର ଲେଖିଛନ୍ତି ସୌମ୍ୟଜିତ, ଆପଣ ଯେମିତି ସୂଚନା ଦେଉଛନ୍ତି। ଏହା ସହିତ 2002 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ ଦେବାଶିଷ ପାଣିଗ୍ରାହୀ। ତ ନିହାତି ରାଜ୍ୟ ପାଇଁ ଗୋଟିଏ ବଡ଼ କ୍ଷତି ମଧ୍ୟ।
ନିଶ୍ଚିତ ଭାବେ ରାଧେଶ୍ୟାମ, କାରଣ ଦେବାଶିଷ ପାଣିଗ୍ରାହୀ 1991 ବ୍ୟାଚର ଅଫିସର, ଅଲରେଡି ଭିଜିଲାନ୍ସ ଡାଇରେକ୍ଟର ହେଇସାରିଥିଲେ। ତାଙ୍କର ଯୋଉ ପର୍ସନାଲିଟି ଆଉ ଯୋଉ ତାଙ୍କର ସବୁବେଳେ ଦେଖନ୍ତୁ, ଆଜିକାଲିକା ଯୋଉ ଇଲେକ୍ଟ୍ରୋନିକ ମିଡିଆ, ଏତେ ପ୍ରିଣ୍ଟ ମିଡିଆ ସବୁ ଏତେ ଥାଇକି ମଧ୍ୟ।
ସେ ଦେଖିଥିବେ ସବୁବେଳେ ନିଜ କାର୍ଯ୍ୟ ସବୁବେଳେ ଲୋ ପ୍ରୋଫାଇଲ ମେଣ୍ଟେନ କରି କରନ୍ତି। କେବେ ଗୋଟେ ପବ୍ଲିସିଟି ପାଇଁ କେବେ ସେ ନଥାନ୍ତି। କାର୍ଯ୍ୟରେ ସେ ତାଙ୍କ କାମ କାର୍ଯ୍ୟ କରିକି ସବୁବେଳେ ଦେଖେଇଥାନ୍ତି। କେତେବେଳେ ମାନେ ଗୋଟେ ମିଡିଆରେ ଇଣ୍ଟରଭ୍ୟୁ ଦେଇଦବା, ମିଡିଆରେ ଗୋଟେ ବଡ ପ୍ରେସ ମିଟ୍ କରିଦବା, ଏସବୁ ତାଙ୍କ ଷ୍ଟାଇଲ ଅଫ ଫଙ୍କସନିଂ ଏକଦମ ଡିଫରେଣ୍ଟ ଥିଲା। ସେ ମିଡିଆରୁ ଯଦି କହିବେ ଆପଣ ପୁରା ଦୂରେଇକି ରହୁଥିଲେ, ଯୋଉଟା କି ଗୋଟେ ମାନେ ଅଫିସର ମାନଙ୍କ ପାଇଁ ଦେଖିବେ ସେ ତାଙ୍କ ନିଜ କାର୍ଯ୍ୟ। କିନ୍ତୁ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଯେତିକି ତାଙ୍କୁ ଜିରୋ ଟଲରାନ୍ସ ଟୁ କରପସନ ଯୋଉ ପଲିସି ଥିଲା, ତାକୁ ସେ ଇମ୍ପ୍ଲିମେଣ୍ଟ କରିବାରେ କେବେ ବି ମାନେ ତାଙ୍କ ଟାଇମରେ ହିଁ ସବୁ ବହୁତ ଗୁଡେ ବଡ ମାଛଙ୍କୁ ଆରେଷ୍ଟ ବି କରାଯାଇଛି। ଆଉ ତେଣୁ ଯଦି ଆପଣ ଦେଖିବେ ଲାଷ୍ଟ 3 ବର୍ଷରେ ବହୁତ ଗୁଡେ ଆକ୍ସନ ନେଇଛି ଭିଜିଲାନ୍ସ ଡିପାର୍ଟମେଣ୍ଟ, କିନ୍ତୁ ସେ କେବେ ବି ତାର ଶ୍ରେୟ ନେବାକୁ ଆଗକୁ ଆସିନାହାନ୍ତି କି କୌଣସି ଆପଣ ଦେଖିଥିବେ କି କେବେ ତାଙ୍କର ଗୋଟେ ବାଇଟ୍ ବି ବାଜି ନଥିବ ଆମ କୌଣସି ଟିଭି ଚ୍ୟାନେଲରେ।
ସୌମ୍ୟଜିତ, ଆପଣ ଅନେକ ଦିନ ଧରି ମଧ୍ୟ ଦେଖି ଆସିଛନ୍ତି ଯେ ବିଭିନ୍ନ ଜିଲ୍ଲାର ଏସ୍ପି ଦାୟିତ୍ୱରେ ଯେମିତି ଅଛନ୍ତି, ଆପଣ କହିଲେ ଉଲ୍ଲେଖନୀୟ କାର୍ଯ୍ୟ କ'ଣ କ'ଣ ସବୁ ଥିଲା, କେଉଁ କେଉଁ ଜିଲ୍ଲାରେ, କ'ଣ ଆପଣ କହିପାରିବେ?
ଦେଖନ୍ତୁ, ମୁଁ ତ ତାଙ୍କ ସିଏ ଏସ୍ପି କ'ଣ, ସିଏ ଯେତେବେଳେ SDPO ଥିଲେ ସେବେଠୁ ବି ତାଙ୍କୁ ତାଙ୍କର ଦେଖି ଆସିଛି। ଖୋର୍ଦ୍ଧାରେ ଥିଲେ ସେ। ଖୋର୍ଦ୍ଧାରେ ଯେତେବେଳେ SDPO ଥିଲେ ଆପଣ ସେତେବେଳେ ଯୋଉ ଆମର ଏବେ ଅଛନ୍ତି ଶିକ୍ଷା ସଚିବ ସତ୍ୟବ୍ରତ ସାହୁ, ସିଏ ସେତେବେଳେ ସେଠି ସବ୍ କଲେକ୍ଟର ଥିଲେ। ଦି ଜଣ ଖୋର୍ଦ୍ଧାରୁ ହିଁ ସେମାନେ 1991 ବ୍ୟାଚର ସେମାନେ ସେଠୁ ଚାକିରି ଆରମ୍ଭ କରିଥିଲେ। ତାପରେ ଦେବାଶିଷ ପାଣିଗ୍ରାହୀ ଖୋର୍ଦ୍ଧାରେ ରହିଲେ। ତାପରେ ସେତେବେଳେ ମୋର ମନେ ଅଛି ସେ କେଉଁଝର ବୋଧେ ଫାଷ୍ଟ ତାଙ୍କର SP posting ହେଇଥିଲା। କେଉଁଝରରେ ସେ ଦୀର୍ଘ ଦିନ କାମ କରିଥିଲେ। କେଉଁଝରରେ, କଟକରେ ବି ମଝିରେ ସେ ଗୋଟେ ଷ୍ଟିଣ୍ଟ ଗୋଟେ ASP କରିଥିଲେ। ତାପରେ କେଉଁଝରରେ SP ହେଇକି କାମ କରିଥିଲେ। ଆଉ କେଉଁଝରରେ SP ଥିଲାବେଳେ ବହୁତ ଗୁଡେ ସେ ଏ ଯୋଉ ଗୋଟେ ସେ ଟାଇମରେ କିଛି କିଛି ଲେବର ଅନରେଷ୍ଟ ବି ହେଇଥିଲା, ମୋର ଯାହା ମନେ ଅଛି। ଆଉ ତାକୁ ସେ ବହୁତ ଧୈର୍ଯ୍ୟର ସହ, ମାନେ ବିନା ଧୈର୍ଯ୍ୟ ହରେଇ, ମାନେ ନେଗୋସିଏଟ କରି ତାକୁ, ଯେହେତୁ ଲ ଆଣ୍ଡ ଅର୍ଡର ସିଚୁଏସନ ଯେମିତି ପୋଲିସର ଆକ୍ସନ ଯେମିତି ଏକ୍ସେସିଭ ନ ହଉ, ଗୋଟେ ଧୈର୍ଯ୍ୟର ସହ କଥାବାର୍ତ୍ତା କରି ଲୋକଙ୍କ ବୁଝେଇ ସୁଝେଇ ଗୋଟେ ଯେମିତି ସେଥିରେ କିଛି ଫୋର୍ସ ଏକ୍ସେସିଭ ୟୁଜ ନ ହଉ, ସେସବୁ ଥ୍ରୁରେ ସେ ଡିଲ୍ କରୁଥିଲେ, ସେସବୁ ମୁଁ ଦେଖିଛି। ଆଉ ସେ କେଉଁଝର ପରେ ସେ ଭୁବନେଶ୍ୱରରେ ବି ଆସିକି SP ରହିଥିଲେ ବହୁତ ଦିନ ଧରିକି। ଆଉ ଭୁବନେଶ୍ୱର SP ଥିଲାବେଳେ ବି ଏଇଠି ଯୋଉ ଗୋଟେ ବଡ ଗୋଟେ ମୋର ମନେ ଅଛି, ଯୋଉ ଲକ୍ଷ୍ମୀ ସାଗରରେ ଗୋଟେ ମଙ୍ଗରାଜ ମର୍ଡର ଗୋଟେ ହେଇଥିଲା। ଆଉ ସେ ତାକୁ ତୁରନ୍ତ ସେ ଗୋଟେ ବଡ ସେ ସମୟର ଗୋଟେ ଚର୍ଚ୍ଚିତ ମର୍ଡର ହେଇଥିଲା। ଆଉ ସେ ଟାଇମରେ ସେ ତାକୁ ତୁରନ୍ତ ତାକୁ ସଲ୍ଭ କରିଥିଲେ। ମୋର ଯାହା ମନେ ପଡୁଛି, ସେ ବୋଧେ ସେତେବେଳେ ବିହାର କି ଝାଡଖଣ୍ଡରେ ସେ ରେଡ୍ କରିକି ସବୁ ଅପରାଧୀଙ୍କୁ ଏକା ସାଙ୍ଗରେ ସେ ଆରେଷ୍ଟ କରାଇଥିଲେ ଭୁବନେଶ୍ୱର ଟାଇମରେ। ତାଙ୍କ ଟାଇମରେ ହିଁ ଆପଣ ଯୋଉ ଆଜିକା ଦେଖୁଛନ୍ତି ଯୋଉ ରୋଡ ଚେକିଂ ଆଉ ଯୋଉ ରୋଡ ବ୍ଲକ୍ସ, ଏସବୁ ତାଙ୍କ ଟାଇମରେ ହିଁ ଆରମ୍ଭ ହେଇଥିଲା। ସେ ଭୁବନେଶ୍ୱର SP ଥିଲେ। ତାପରେ ଦକ୍ଷତା ଏଇଠି ଭୁବନେଶ୍ୱର କଲା ପରେ ତାଙ୍କୁ ଗଞ୍ଜାମରେ ବି SP ହେଇକି ସେ ପୁରୀରେ SP ଥିଲେ। ପୁରୀରେ ଦକ୍ଷତାର ସହିତ ରଥଯାତ୍ରା କରେଇଛନ୍ତି ଦି ଦି ଥର। ପରେ ପୁରୀରେ ବି ଯେବେ ବି ରଥଯାତ୍ରା ହୁଏ, ଯେହେତୁ ତାଙ୍କର ଏକ୍ସପିରିଏନ୍ସ ଅଛି ଥିଲା ରଥଯାତ୍ରାର, ତାଙ୍କୁ ସେଇଠି ସ୍ପେଶାଲି ପୋଲିସ ହେଡକ୍ୱାର୍ଟର ତାଙ୍କୁ ଡେପ୍ୟୁଟ କରେ ଦେବାଶିଷ ପାଣିଗ୍ରାହୀଙ୍କୁ। ପୁରୀରେ ସେ ରହନ୍ତି, କାରଣ ସେ ନୀତିକାନ୍ତି ଯୋଉ ମନ୍ଦିର ଆଉ ତାଙ୍କର ସେଠି ପୁରୀରେ ବି ବହୁତ ଦିନ ଥିଲେ, ତେଣୁ ସମସ୍ତଙ୍କ ସାଙ୍ଗରେ ତାଙ୍କର ଗୋଟେ ଭଲ ଗୁଡୱିଲ୍ ଥିଲା। ଆଉ ତାଙ୍କ ଭଳିଆ ଅଫିସର ଜଣେ, ଆଉ ତାଙ୍କର ବୋଥ ସେ ଆଡମିନିଷ୍ଟ୍ରେସନରେ ଯେତିକି ଦକ୍ଷ ଥିଲେ, ସେତିକି ତାଙ୍କ ଲିଟରାରୀ ୱାର୍ଲଡରେ ବି ସେତିକି ତାଙ୍କର ସେ ତାଙ୍କର ଫେମସ୍ ଥିଲେ। ସେ ତାଙ୍କ ଲେଖା ଲେଖି ସବୁ ବହୁତ ଆଦୃତ ହେଇଛି। ଆଉ ସେ ତାଙ୍କ ଟକ୍ସ ବି ବହୁତ, ଯୋଉଠି ତାଙ୍କ ବହୁତ ଥର ମୁଁ ଦେଖିଛି, ସେ ବିଭିନ୍ନ ପ୍ରସଙ୍ଗରେ ତାଙ୍କ ବକ୍ତୃତା ବି ଦେଖିଛି। ମୁଁ ଆପଣଙ୍କୁ ଆଗରୁ ଯେମିତି କହୁଥିଲି, ସେ ଛାତ୍ରାବସ୍ଥାରୁ ବି ଯୋଉ ବାଣୀବିହାର ଏସବୁରେ ଚାନ୍ସେଲର ଡିବେଟର ସେ ସିଲ୍ଡ ବି ପାଇଥିଲେ। ତେଣୁ ପୁରା ତାଙ୍କ କ୍ୟାରିୟରରେ ଜେଏନୟୁରେ ବି ପାଠ ପଢୁଥିଲା ବେଳେ ଦେବାଶିଷ ପାଣିଗ୍ରାହୀ ସେଇଠି ବି ତାଙ୍କର ବହୁତ ତାଙ୍କର ଥିଲା, ତାଙ୍କର ଯୋଉ ସେମାନଙ୍କର ଶିକ୍ଷକମାନେ, ତାଙ୍କ ଗାଇଡ, ତାଙ୍କ ସୁପରଭାଇଜର, ସେମାନଙ୍କ ସାଙ୍ଗରେ ବହୁତ ସେମାନେ ଦେବାଶିଷଙ୍କ ଯୋଉ ଏକାଡେମିକ କ୍ୱାଲିଟିଜ ଥିଲା, ତାଙ୍କର ଯୋଉ ଆବିଲିଟି ଥିଲା, ତାକୁ ବହୁତ ପ୍ରେଜ୍ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଦେବାଶିଷ ପାଣିଗ୍ରାହୀଙ୍କ ଦେହାନ୍ତ ଗୋଟେ ଅପୂରଣୀୟ କ୍ଷତି ହେଇଛି। ଆଉ ମୁଁ ଭାବୁଛି ଏଇଟା ହଠାତ୍ ଯୋଉ କୋଭିଡ ମହାମାରୀରେ ତାଙ୍କ ଦେହାନ୍ତ, ଏଇଟା ଯୋଉ ରାଜ୍ୟ ପୁଲିସ ପାଇଁ ଏକ ବଡ ମାନେ କ୍ଷତି କରିଛି ଡେଫିନେଟଲି, ରାଧେଶ୍ୟାମ।
ଅନେକ ଲୋକଙ୍କର ଜୀବନ ନେଇଛି କରୋନା ସୌମ୍ୟଜିତ, କିନ୍ତୁ ସେ ଭିତରେ ଏମିତି ଗୋଟିଏ ଗୋଟିଏ ବିଶିଷ୍ଟ ବ୍ୟକ୍ତି ମଧ୍ୟ ସେ ତାଲିକାଭୁକ୍ତ ହୋଇଛନ୍ତି, ଯାହାକି ଅତ୍ୟନ୍ତ ହୃଦୟ ବିଦାରକ। ଇଏ ବୋଧହୁଏ ଗ୍ରହଣଯୋଗ୍ୟ ବି ନଥିଲା ଯେ ଦେବାଶିଷ ପାଣିଗ୍ରାହୀଙ୍କର ବି ଏମିତି ଘଟିବ ବା ଏମିତି ଦୁଃଖଦ ଖବର ଆସିବ। ଅନ୍ତତଃ ଆଶା ରଖିଥିଲେ ଆମେ ସମସ୍ତେ, ଯେତେବେଳେ ମେଡିକାଲ ହସ୍ପିଟାଲକୁ ଟ୍ରାନ୍ସଫର କରାଗଲା ବା ଆମେ ଆଶା ଅନ୍ତତଃ ରଖିଥିଲେ ଯେ ସୁସ୍ଥ ହୋଇଫେରିବେ ସୌମ୍ୟଜିତ।
ଦେଖନ୍ତୁ ରାଧେଶ୍ୟାମ, ମୁଁ ପୁରା ଏ ଯୋଉ ଦେବାଶିଷ ପାଣିଗ୍ରାହୀ ମେ 22 ତାରିଖରେ ତାଙ୍କର କୋଭିଡ ପଜିଟିଭ, ତାଙ୍କର ସେ ଡକ୍ଟର ମାନେ ତାଙ୍କୁ ଡିଟେକ୍ଟ କରିଥିଲେ, ସେ କୋଭିଡ ପଜିଟିଭ ତାଙ୍କ ରିପୋର୍ଟ ଆସିଥିଲା। ତେଣୁ ଆପଣ ଦେଖନ୍ତୁ, ମେ 22 ପର୍ଯ୍ୟନ୍ତ ଜଣେ କିଛି ତାଙ୍କର ଚିହ୍ନବର୍ଣ୍ଣ ବି ନଥିଲା କୋଭିଡର। ତେଣୁ କେତେ ମାରାତ୍ମକ ରୋଗ, ମାନେ ଗତ ମାସ, ଗୋଟେ ମାସ ବି ହେଇନି, ଆଜି ଜୁନ 18, ସେ ମେ 22 ପର୍ଯ୍ୟନ୍ତ ସେ କୋଭିଡ ପଜିଟିଭ ନଥିଲେ। ତେଣୁ ସେ ନର୍ମାଲ କାମ କରୁଥିଲେ, ଫୋନରେ କଥାବାର୍ତ୍ତା କରୁଥିଲେ, ଅଫିସ କାର୍ଯ୍ୟ କରୁଥିଲେ। ମେ 22ରେ ହେଲା ପରେ ସେଇଟା ବି ଆସିମ୍ପଟୋମେଟିକ ପ୍ରଥମରୁ ଥିଲା, ତେଣୁ ଘରେ ରହିଥିଲେ କିଛି ଦିନ, 4-5 ଦିନ ଘରେ ବି ରହିଥିଲେ, ମେଡିସିନ ଫେଡିସିନ ଡକ୍ଟରଙ୍କୁ ପଚାରି ଖାଉଥିଲେ। କିନ୍ତୁ ହଠାତ୍ ଆମେ ଶୁଣିଲୁ ଯୋଉଟା ମେ 29 ତାରିଖରେ ସେ କଟକର ଅଶ୍ୱିନୀ ହସ୍ପିଟାଲକୁ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା। ଆଉ ଅଶ୍ୱିନୀ ହସ୍ପିଟାଲ ତାପରେ ଆଇସିୟୁ କୁ ଟ୍ରାନ୍ସଫର କରାଯାଇଥିଲା। ତ ଦେଖନ୍ତୁ ରାଧେଶ୍ୟାମ, କହିବା କଥା ହେଲା କି ମାସେ ତଳେ ତାଙ୍କର କିଛି ନଥିଲା କୋଭିଡ। ଯଦି ଆପଣ କହିବେ ମେ 18, ଆଜି ଜୁନ 18, ମେ 18 ତାରିଖରେ ଦେବାଶିଷ ପାଣିଗ୍ରାହୀ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିଲେ, ସବୁ କାର୍ଯ୍ୟ କରୁଥିଲେ। ମେ 22ରେ ତାଙ୍କୁ କୋଭିଡ ଚିହ୍ନଟ ହେଲା, କୋଭିଡ ପଜିଟିଭ ରିପୋର୍ଟ ଆସିଲା। ଆଉ 29ରେ ହସ୍ପିଟାଲକୁ ଗଲେ, 30ରେ ଆଇସିୟୁ କୁ ଗଲେ, ତାପରେ ଜୁନ 8ରେ କାଲକାଟାକୁ ତାଙ୍କୁ ଟ୍ରାନ୍ସଫର କରାଗଲା, ଏୟାରଲିଫ୍ଟ କରାଗଲା। ଆଉ ମାସେ ଭିତରେ, ତେଣୁ କୋଭିଡ ଖାଲି ଆମ ସମସ୍ତଙ୍କ ପାଇଁ, ଯୋଉମାନେ କୋଭିଡ କୁ ଟିକେ ନେଗ୍ଲେକ୍ଟ କରୁଛନ୍ତି, ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଏଠୁ ଜାଣିବା କଥା କି କେତେ ମାରାତ୍ମକ ଏଇ ଯୋଉ ରୋଗ କି। ତେଣୁ ସମସ୍ତଙ୍କ ପାଇଁ ଇଏ ଗୋଟେ ସତର୍କ ରହିବା, ଏଇଟା ଗୋଟେ ବି ଗୋଟେ ବଡ ସେଇଠୁ ଦେବାଶିଷଙ୍କ।
ନିହାତି, କେଉଁ ମୁହୂର୍ତ୍ତରେ କିଛି ବି ହୋଇପାରେ ସୌମ୍ୟଜିତ। ସତର୍କତା ହିଁ କେବଳ ଗୋଟିଏ, ଆଉ ସଚେତନ ସହିତ ସତର୍କତା, ତାହା ହିଁ କେବଳ ଏକମାତ୍ର ବିକଳ୍ପ ଏହି ସମୟରେ।
ହଁ, ଡେଫିନେଟଲି ରାଧେଶ୍ୟାମ, ସତର୍କତା ହିଁ ସବୁଠୁ ବଡ। ଏଥିରେ ସମସ୍ତଙ୍କ ପାଇଁ ସତର୍କ ରହିବା ହିଁ ସବୁଠୁ ବଡ। ଏଇଟା ସମସ୍ତେ ସତର୍କତା ମାନିବା ଉଚିତ, କାରଣ ଏଇଟା ଦେବାଶିଷ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଯାହା ହେଲା, ସମସ୍ତେ ସେଥିରୁ ଜାଣିଯିବା କଥା ଇଏ ଏକ ମାରାତ୍ମକ ରୋଗ। ଏଥିରେ ବହୁତ ଡାକ୍ତର ଇନଭଲଭ ଥିଲେ। ଆଉ ତାଙ୍କୁ ଯେତେବେଳେ କାଲକାଟା ନିଆଗଲା ବି, ସେମାନେ ବି ଇନିସିଆଲି ଡକ୍ଟର ମାନେ ହୋପଫୁଲ ଥିଲେ କି ଏକ୍ମୋ ଟ୍ରିଟମେଣ୍ଟରେ କିଛି ଦିନ ରହିଲା ପରେ ତାଙ୍କର ଲଙ୍ଗସ ହୁଏତ ଲଙ୍ଗସକୁ ରେଷ୍ଟ ଦେଲା ପରେ ଲଙ୍ଗସ ରିଭାଇଭ କରିପାରେ, ଆଉ ତାପରେ ପୁଣି ଦେବାଶିଷ।
ପାଣିଗ୍ରାହୀଙ୍କ ତାଙ୍କ ନର୍ମାଲ ଆକ୍ଟିଭିଟିଜ ରେଜ୍ୟୁମ କରିବାକୁ ପ୍ରଥମ 2-3 ଦିନ ସେମାନେ କହୁଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କର ଯାହା ଡାକ୍ତର ମାନେ କହିଲେ, ତାଙ୍କର କିଡନୀକୁ ଟିକେ ଆଫେକ୍ଟ କଲା, ତେଣୁ ଡାୟାଲିସିସ୍ ରେ ରଖିଥିଲେ। ତେଣୁ ଏ ଯୋଉ କୋଭିଡ କାହାକୁ କେତେବେଳେ କୌଣସି କେମିତି ଆଫେକ୍ଟ କରିବ, ତାହା ବହୁତ ଗୋଟେ ଅନୁମାନ କରିବା ବହୁତ କଷ୍ଟକର କାର୍ଯ୍ୟ। କିନ୍ତୁ ଗୋଟେ ରାଜ୍ୟ ପୁଲିସ ସେବା, ରାଜ୍ୟ ପୁଲିସ ଡିପାର୍ଟମେଣ୍ଟରେ ଜଣେ ଦକ୍ଷ ଆଉ ସୁନାମଧନ୍ୟ ଜଣେ ଆଇପିଏସ୍ ଅଫିସର ଯେ କୋଭିଡ ତାଙ୍କୁ ହଠାତ୍ ଏଭଳିଆ ତାଙ୍କ କୋଭିଡ ତାଙ୍କୁ ଆମ ସମସ୍ତଙ୍କ ଠାରୁ ନେଇଯିବ, ଏଇଟା କେବେ କଳ୍ପନାରୁ ବାହାରେ ବି ଥିଲା। ଆଉ ଏଇଟା ସମସ୍ତଙ୍କୁ ବହୁତ ମର୍ମାହତ କରିଛି, କାରଣ ତାଙ୍କ ଭଳିଆ ଜଣେ ଅଫିସର ରାଜ୍ୟ ପୁଲିସ ପାଇଁ, ତାଙ୍କ ଭଳିଆ ଜଣେ ଅଫିସର ଯିଏକି ଅନେଷ୍ଟି ଇଣ୍ଟିଗ୍ରିଟିରେ ଦେବାଶିଷ ପାଣିଗ୍ରାହୀଙ୍କର ବି ବହୁତ ନାଁ ଥିଲା। ଆଉ ନିଶ୍ଚିତ ଭାବରେ ଆଉ ଗୋଟେ ତାଙ୍କର ଭଲ ଗୁଣ ଥିଲା କି ତାଙ୍କ ସାଙ୍ଗରେ ଯୋଉମାନେ ଯୋଉ ୟଙ୍ଗର ଅଫିସର ମାନେ କାମ କରିଛନ୍ତି, ତାଙ୍କୁ ବି ସେ ବହୁତ ତାଙ୍କ କ୍ୟାରିୟର ନର୍ଚର କରିବାରେ ସେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କୁ ବହୁତ ଭଲ ଭାବରେ ଗାଇଡ କରନ୍ତି ଯୋଉମାନେ ୟଙ୍ଗର ଅଫିସର ତାଙ୍କ ସାଙ୍ଗରେ ଯୋଉମାନେ SDPO ଲେଭେଲରେ କାମ କରୁଛନ୍ତି କି ତାଙ୍କ ଅଫିସରେ କାମ କରୁଛନ୍ତି। ଆଉ ସବୁବେଳେ ଦେବାଶିଷ ପାଣିଗ୍ରାହୀ ଅଫିସ ହଉ ବାହାରେ ହଉ, ଯିଏ ବି ହେଲ୍ପ ପାଇଁ ଯାଇଛି, ସବୁବେଳେ ସେ ଜଣେ ବହୁତ ହେଲ୍ପ କରନ୍ତି ଆଉ ସବୁ କଥା କରନ୍ତି। କେବେ ବି ଏ ଯୋଉ ମିଡିଆ ଲାଇମ ଲାଇଟରେ ରହିବାକୁ କେବେ ବି ଚେଷ୍ଟା କରିନାହାନ୍ତି। ଆପଣ ବି ଦେଖିଥିବେ ରାଧେଶ୍ୟାମ, ଆପଣ ବି କେତେ ଦିନ ରହିଲେଣି, ହୁଏତ ବହୁତ ଦିନ କେବେ କାଁ ଭାଁ ସେ ଗୋଟେ ବାଇଟ୍ ବି ଦେଇନଥିବେ କେବେ ବାଜିଥିବ କୌଣସି ଟିଭି ଚ୍ୟାନେଲରେ। ତେଣୁ ତାଙ୍କ ଭଳିଆ ଜଣେ ଅଫିସରଠୁ ବହୁତ ୟଙ୍ଗର ଅଫିସର ମାନେ ବହୁତ ଶିଖିବାର ଅଛି କି କୌଣସି କାର୍ଯ୍ୟ କିପରି ଦକ୍ଷତାର ସହିତ କରିବାକୁ ହୁଏ, ଆଉ ସେ ସରକାରଙ୍କ ଯୋଉ ଥାଏ କି ଯୋଉ ନିୟମ ସବୁ ତାକୁ ଗୋଟେ ଅଫିସର ଲାଇକ୍ କ୍ୱାଲିଟି ଯୋଉ ଥାଏ କି କୋଉ ଭଳିଆ ଜଣେ କାର୍ଯ୍ୟଦକ୍ଷତା ଦେଖେଇ ପାରିବ, ଆଉ ସେ ସବୁ କ୍ୱାଲିଟି ଦେବାଶିଷ ପାଣିଗ୍ରାହୀଙ୍କ ପାଖରେ ଥିଲା। ରାଧେଶ୍ୟାମ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।